ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ବତାମି ଯେ ଆପଣମାନେ ଚାଷୀ ID card ବା ଫାର୍ମର ID କାର୍ଡ଼ଟା କେନ୍ତେ କରି ଡାଉନଲୋଡ଼୍ କରିବେ, ଚାଷୀ ID କାର୍ଡ଼ର ମାନେ କାମ କାଣା ଏ, ଆଉ ଆପଣମାନଙ୍କୁ ବତାମି ଯେ ଆପଣମାନେ ଇ ଚାଷୀ ID କାର୍ଡ଼ରେ କେଁ କେଁ ସୁବିଧା ଲାଭ ଉଠେଇ ପାରବେ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଆପଣମାନଙ୍କୁ ମୁଇଁ ପହଲାରୁ ଅପଡ଼େଟ୍ ଦେଇଛେଁ, ଯେନ୍ଟାକି ଆପଣମାନେ ଚାଷୀ ID card କେନ୍ତି କରି ବନାବେ ଆଉ ଚାଷୀ ID କାର୍ଡ଼ର ଯେନ୍ ସୌର ଜଳନିଧି ପ୍ରୋଗ୍ରାମରେ କାଣା ତାର ଇମ୍ପୋର୍ଟାଣ୍ଟ ରହିଛି। ତ ଏଇ ଭିଡ଼ିଓରେ ଆମେ ଜାନ୍ମା ଚାଷୀ ID card କେନ୍ତି କରି ଫାଷ୍ଟ ଡାଉନଲୋଡ଼ କରିବେ। ଦେଖୁନ୍, ଆପଣମାନେ ଯିବେ agriosnetodisha.nic.in, ମୁଇଁ ଯେନ୍ଥିର ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେମି। ତାରପରେ କାଣା କରିବେ, ଦେଖୁନ୍, ମୁଇଁ ଯେନ୍ ଲିଙ୍କଟା ଆପଣମାନଙ୍କୁ ଦେଇଦେମି, ଷ୍ଟକ୍ ଫାର୍ମର ଲିଷ୍ଟ ଆପଣ କ୍ଲିକ୍ କରିବେ କିମ୍ବା ଗୁଗୁଲକେ ଯିବେ ଓ ଓଡ଼ିଶା ଫାର୍ମର ଲିଷ୍ଟ ସର୍ଚ୍ଚ କରିଦେବେ। ତ ଆପଣଙ୍କର ପାଖେ ଗୋଟେ ଏନ୍ତା ୱେବ୍ ପେଜ୍ଟେ ଓପନ୍ ହେବା, ଆପଣମାନେ ଦେଖିପାରୁଥିବେ। ଇନୁ ଆପଣଙ୍କୁ ସିଲେକ୍ଟ କରବାର୍କେ ପଡ଼ବା ଆପଣଙ୍କର ଜିଲ୍ଲା, ତାରପରେ ଆପଣଙ୍କର ବ୍ଲକ, ତାରପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ତାରପରେ ଆପଣଙ୍କର ଗାଁ, ତାରପରେ ଷ୍ଟାଟସ୍। ଷ୍ଟାଟସ୍ ବେଲେ ଦେଖୁନ୍ ଯୁଡ଼େ ଜିନିଷ୍, ଆପଣ ଯଦି ଆପ୍ଲାଏ କରଛନ୍ କିମ୍ବା ଆପଣଙ୍କରଟା ଯଦି ରିଜେକ୍ଟେଡ଼ ହେଇଛେ କିମ୍ବା ପେଣ୍ଡିଂ ଅଛେ, ପେଣ୍ଡିଂ ଅପସନ୍କେ କ୍ଲିକ୍ କରବେ। ଆଉ ଯଦି ଆପଣଙ୍କର କାର୍ଡ଼ ଯଦି ହେଇ ସାରିଲାନ ବେଲେ ଆପଣ ଜେନେରେଟେଡ଼ ଅପସନ୍କେ କ୍ଲିକ୍ କରିଦେବେ। ତାରପରେ ଆପଣ କାଣା କରବେ, ଇନୁ ଦେଖୁନ୍ ସର୍ଚ୍ଚ ଅପସନ୍କେ କ୍ଲିକ୍ କରିଦେବେ, ଯାହାର ଦ୍ୱାରା କି ଆପଣଙ୍କର ଟୋଟାଲ ଯେତେ ଲୋକର ଆପଣଙ୍କର ଥିବା ଟୋଟାଲ ବାହାରି ଯିବା। ସେ ଭିତରୁ ଆପଣ ଜଣକରଟା ଇନୁ ମାଗିଦେବେ। ଧରୁନ୍ ମୁଇଁ ଇନୁ ଜଣକରଟା ମାଗି ଦଉଛେଁ, ଯାହାରଟା ହଉ ଗୋଟେ ମାଗି ଦଉଛେଁ। ଦେଖୁନ୍, ଆପଣ ଯେନ୍ ଇନୁ ମାନେ ଯେନ୍ ଗ୍ରୀନ୍ କଲର୍ ଅଛେ ସେନ କ୍ଲିକ୍ କରିଦେବେ। ଏଇଟା ହଉଛେ ସେ ଫାର୍ମର ID, ଯେନ୍ ଫାର୍ମର ଆଇଡ଼ିଟା କି ଆପଣମାନେ ନିଜର ଫୋନ୍ରେ ସେଭ୍ କରିକରି ରଖି ପକାବେ। ହେଲେ ମୁଇଁ ସେଭ୍ କରିକରି ନା ରଖେ, କାରଣ ମୋର୍ ଇହାଦେ କିଛି ଜରୁରୀ ନାଇଁନ। ତ ଏନ୍ତା ଥିଲା ଆପଣ ମାନେ ଡାଉନଲୋଡ଼୍ କରିପାରିବେ। ଆଉ ଥରେ ଦେଖିଦଉନ୍, ଆଉ ଥରେ ଦେଖିଦଉନ୍, ଇନୁ ଦେଖୁନ୍ 12 ନମ୍ବର ଦେଇଛେ, ବରଗଡ଼ ଡିଷ୍ଟ୍ରିକ୍ଟ 12 ଥିସି। ଏଇଟା ହେଲା ଫାର୍ମର ID, ଯେନ୍ ଫାର୍ମର ଆଇଡ଼ିଟା କି ଆପଣମାନଙ୍କୁ ସବୁବେଲେ ବହୁତଟେ କାମେ ମାନେ ସହାୟକ ହେବା। ଯେନେ ମୁଇଁ ସେଭ୍ କରିଦଉଛେଁ। ସହାୟକ ହେବା। ତାରପରେ ଦେଖୁନ୍, ଆପଣମାନେ ଏଥିର ୟୁଜ୍ କେନ କରିପାରବେ। ଆପଣମାନେ ଦେଖୁନ୍, କେତେବେଲେ ଯଦି ଧାନ ଘିନି ଯାଉଛନ୍ କିମ୍ବା ଆପଣ ଯଦି ନିଜର ସୋସାଇଟିନୁ କେନ୍ସି ବି ନୂଆ ସ୍କିମ୍ଟେ ଆସ୍ଲା, ଯେନ୍ଟାକି ଆପଣ ଯଦି ବିହନ ଧାନ କିଣବାର୍କେ ଚାହୁଁଛନ୍, ଯେନ୍ଟାକି ଧାନ ସରି ରାଇସ୍ ଯଦି ଧରୁନ୍ ଆମର ଯେନ୍ ଆମର ଏସି ଧାନ ଯଦି କିଣୁଛନ୍, ଆପଣଙ୍କୁ ଇଟା ଦେବାରେ ପେଡ଼ି। ପେଡ଼ି ମାନେ ଆପଣ ଜାନିଥିବେ, ଯେନ୍ଟାକି ଦେଖୁନ୍, ପେଡ଼ି ମାନେ ଆପଣ ଧାନ ବିହନ, ଯେନ୍ଟାକି ପେଡ଼ି। ଆପଣ ଯଦି ଡାଲୁଆ ଚାଷ କରବାର୍କେ କିମ୍ବା ଆପଣ ଯଦି ବର୍ଷା ମାସେ ଚାଷ କରବାର୍କେ ଯଦି ଆପଣମାନେ ଧାନ ଘିନବାର୍କେ ଯାଉଛନ୍, ତ ଆପଣଙ୍କୁ ଇ କାର୍ଡ଼ଟା ଲାଗ୍ବା। ଆଉ ଆପଣମାନେ ଜାନିଥିବେ ଯୁଡ଼େ କାର୍ଡ଼ ଥିସି, ଯେନ୍ଟା ଧାନ ବିକା କାର୍ଡ଼। ଆପଣ ଧାନ ବିକା କାର୍ଡ଼ ବି ଆପଣ ଗୋଟେ କରିପାରିବେ। ସେଟା କେନ୍ତିକରି ବନାବେ, ମୁଇଁ ଆପଣମାନଙ୍କୁ ସେ ବାବଦରେ ବି ଆଉ ଗୋଟେ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆପଣମାନଙ୍କର ରବି ଫସଲ ଲାଗି ଆପଣଙ୍କୁ ଜରୁରୀ ହେବା। ତ ଏଇଟା ଗୋଟେ ଗଲା। ତାରପରେ ଧରୁନ୍ କେନ୍ସି ସୋସାଇଟିର ଗୋଲଘର ବୋଲସନ୍, ଯେନୁ କି ଆପଣଙ୍କର ଯଦି କେନ୍ସି ଯଦି ନୂଆ ପ୍ରୋଗ୍ରାମ ହେଲା, ଯୋଜନା କି ଲୋନ୍ ହେଲା, ଆପଣମାନେ ଆପଣଙ୍କର ଫାର୍ମର ଆଇଡ଼ିରେ ଉଠେଇ ପାରବେ। କେନ୍ସି ଲୋନ୍ ବି ଆପଣ ଉଠେଇ ପାରବେ କେନ୍ସି ବ୍ୟାଙ୍କ ନୁ। ତାରପରେ ଆଉ ଗୋଟେ କଥା ଗଲା, ଦେଖୁନ୍, ଆପଣ ସୌର ଜଳନିଧି ପ୍ରୋଗ୍ରାମରେ 90% ସବସିଡ଼ିରେ ଆପଣ ସୋଲାର ପମ୍ପ, ତାର ସାଙ୍ଗେ ସାଙ୍ଗେ ସୋଲାର ପ୍ୟାନେଲ୍ ପାଉଛନ୍, ଯଦି ଆପଣଙ୍କର ଚୁଆଁ କିମ୍ବା ଆପଣଙ୍କର ଖେତ ଦେଇକରି ଗୋଟେ ଯଦି ନଳିଆ କିମ୍ବା ଜୋର ଯାଇଛି। ତ ଆପଣମାନେ ଏଇଟା ହିଁ ମାନେ ଏଇ ଫାଇଦା ଉଠେଇ ପାରବେ ଆପଣଙ୍କର ଯଦି ଫାର୍ମର ID ଅଛି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟଟି ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।